ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପ୍ରାଚୀନ କାହାଣୀ, ପଶୁ ପକ୍ଷୀଙ୍କ ଭାଷା। ପରିବେଷଣ ପରଶୁରାମ ବେହେରା। ଅନେକ ଦିନ ତଳର କଥା। ଅଜିଜି ବୋଲି ଜଣେ ଯୁବକ ତା ବାପା ମାଙ୍କ ସାଙ୍ଗରେ ନିଜ ଜାହାଜରେ ଜଳଯାତ୍ରା କରୁଥିଲା। ଦୁର୍ଭାଗ୍ୟକୁ ଜଳଦସ୍ୟୁମାନେ ସେ ଜାହାଜକୁ ଆକ୍ରମଣ କରି ସେଥିରେ ଥିବା ସବୁ ଜିନିଷ ଲୁଟ୍ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ହତ୍ୟା କରିଦେଲେ। ଅଜିଜକୁ ଧରି ନେଇ କ୍ରୀତଦାସ ବଜାରରେ ବିକ୍ରି କରିଦେଲେ। ଅଜିଜକୁ ଯିଏ କିଣିଲେ, ସିଏ ପୁଣି ଚଢ଼ା ଦାମରେ ଆଉ ଜଣକୁ ବିକ୍ରି କରିଦେଲେ। ଶେଷକୁ ଅଜିଜ ଜଣେ ଜମିଦାରଙ୍କ ଘରେ କ୍ରୀତଦାସ ଭାବରେ, ଜମିଦାରଙ୍କ ବ୍ୟକ୍ତିଗତ ପରିଚାରକ ଭାବରେ ନିଯୁକ୍ତ ହେଲା। ଅଜିଜ ଥିଲା ଧନୀ ଘରର ସନ୍ତାନ। ତାର ହୃତ ଗୌରବ ଫେରି ପାଇବାକୁ ସେ ବ୍ୟାକୁଳ ହେଉଥାଏ। କିନ୍ତୁ ସେସବୁ କେମିତି ସମ୍ଭବ ହେବ? ଏଇ କମ୍ ବୟସରେ ସେ ବେଶ କିଛି ଅଭିଜ୍ଞତା ହାସଲ କରିଥାଏ। ସେଇ ଅଭିଜ୍ଞତା ତାକୁ କରିଥାଏ କୁଶଳୀ ଆଉ ବାକ୍ପଟୁ। ଜମିଦାରଙ୍କର ଗୋଟିଏ ବୋଲି ସନ୍ତାନ, ସେ ପୁଣି କନ୍ୟାଟିଏ, ଦେଖିବାକୁ ଡଉଲ ଡାଉଲ ଆଉ ବେଶ ବୁଦ୍ଧିମତୀ। ସେ ବୁଝିପାରୁଥାଏ ଅଜିଜ ଭଲ ଘରର ପିଲା, ତା ଭାଗ୍ୟ ଖରାପରୁ ସେ ତାଙ୍କ ଘରେ କ୍ରୀତଦାସ ହେଇକି ରହିଛି। ଜମିଦାର ଆଉ ତାଙ୍କ ସ୍ତ୍ରୀ ମଧ୍ୟ ଅଜିଜକୁ ବହୁତ ଭଲ ପାଆନ୍ତି ଆଉ ତା ପ୍ରତି ସଦୟ ଆଚରଣ କରନ୍ତି। ଦିନେ ସନ୍ଧ୍ୟା ସମୟରେ ଜମିଦାର, ତାଙ୍କ ସ୍ତ୍ରୀ ଆଉ ତାଙ୍କ କନ୍ୟା ଉଦ୍ୟାନରେ ବୁଲୁଥାନ୍ତି। ସାଧାରଣତଃ ଜମିଦାରଙ୍କ ପଛେ ପଛେ ତାଙ୍କ ଆଦେଶ ମୁତାବକ ଖଟିବା ନିମନ୍ତେ ପରିଚାରକଟିଏ ଚାଲିବା ଥିଲା ତାଙ୍କ ପରମ୍ପରା। ଅଜିଜ ସେଇ କାମ କରୁଥାଏ। ସେଦିନ ଦେଖାଗଲା ଅଜିଜ ସେମାନଙ୍କ ସହିତ ନ ଚାଲି ଟିକେ ପଛରେ ରହିଯାଇଛି। ଜମିଦାର ବୁଲିପଡ଼ି ଅନେଇଲେ। ଦେଖିଲେ ସେ ଯେମିତି ଅଦୂରରେ ବନ୍ଧା ହେଇଥିବା ଘୋଡ଼ାଟି ସହିତ କ'ଣ କଥା ହେଉଛି। ଜମିଦାର ତାକୁ ଲକ୍ଷ୍ୟ କରୁଥିବାର ଦେଖି ଅଜିଜ ତରବର ହେଇ ତାଙ୍କ ପାଖକୁ ଚାଲି ଆସିଲା। ଜମିଦାର ପଚାରିଲେ, କିରେ ଅଜିଜ, ଆରେ ମତେ ଲାଗିଲା ତୁ କ'ଣ ସେ ଘୋଡ଼ା ସହିତ କଥା ହଉଥିଲୁ କି? ଅଜିଜ ଜିଭ କାମୁଡ଼ି କହି ପକେଇଲା, ନା ନା ହଜୁର, ମୁଁ ଖାଲି ଶୁଣୁଥିଲି, ଘୋଡ଼ା ତାର ଯାହା କହିବା କଥା କହୁଥିଲା। ଏ କଥା ଶୁଣି ଜମିଦାର ଆଶ୍ଚର୍ଯ୍ୟ ହେଇଗଲେ। କାରଣ ଅଜିଜ ଏମିତି ହାଲକା ଭାବରେ ଜବାବ ଦବ ଏ କଥା ସେ କେବେ କଳ୍ପନା କରିପାରିନଥିଲେ। ସେ ଆଉ ଟିକେ କଡ଼ା କଣ୍ଠରେ କହିଲେ, କ'ଣ କହିଲୁ? ଆଉ ଥରେ କହିଲୁ? ଏବେ ଅଜିଜ କହିଲା, ଆଜ୍ଞା, ମୋ ଜୀବନରେ ମୁଁ ଯୋଉ କଥା କାହାକୁ କେବେ କହିନି, ଆଜି ଅନ୍ୟମନସ୍କ ଭାବରେ ଆପଣଙ୍କୁ କହି ପକେଇଲି। ଆପଣ ମୋର ପିତା, ଅନ୍ନଦାତା ଆଉ ପ୍ରତିପାଳକ। ଆପଣଙ୍କ ପ୍ରଶ୍ନର ଉତ୍ତରରେ ମୋ ଗୋପନ କଥା ବାହାରି ପଡ଼ିଲା। ଏ କଥା କହିଲା ବେଳେ ଅଜିତ ଯେମିତି ସତରେ ଖୁବ୍ ଅଡ଼ୁଆରେ ପଡ଼ିଯାଇଛି, ସେମିତି ଭାବ ଦେଖି ସେ କହିଲା। ଜମିଦାର କହିଲେ, ଆରେ ମୁଁ ତ ତୋ କଥା କିଛି ବୁଝିପାରୁନି। ତୋର କୋଉ ରହସ୍ୟ ମୋ ଠାରୁ ତୁ ଗୋପନ ରଖିଛୁ? ଜମିଦାରଙ୍କ ସ୍ତ୍ରୀ ଆଉ କନ୍ୟା ମଧ୍ୟ ଗଭୀର କୌତୂହଳରେ ଅଜିଜ ଆଡ଼କୁ ଅନେଇଥାନ୍ତି। ଅଜିଜ କହିଲା, କଥା କ'ଣ କି, ମୋ ବାପାଙ୍କର ଜଣେ ମହାପୁରୁଷ ବନ୍ଧୁ ମୋତେ ଏମିତି ଏକ ବର ଦେଇଥିଲେ, ଯାହାଫଳରେ ମୁଁ ପଶୁପକ୍ଷୀମାନଙ୍କର ଭାଷା ବୁଝିପାରେ। ଆଜି ଘୋଡ଼ା ମୋତେ ପଚାରୁଥିଲା କି ଘୋଡ଼ାଶାଳ ଭିତରେ ଦ୍ୱାରଦେଶ ପାଖାପାଖି ଯେଉଁ ରୂପା ଟଙ୍କାଟି ପଡ଼ିଛି ସେ ଗୋଟାକ କାହାର? ରୂପା ଟଙ୍କା ପଡ଼ିଛି ଘୋଡ଼ାଶାଳ ଭିତରେ, ଏକଥା ଘୋଡ଼ା କହୁଛି? ଆରେ ଅଜିଜ, ତୋ ମୁଣ୍ଡ ଠିକ୍ ଅଛି ତ? ପ୍ରଶ୍ନ କରୁ କରୁ ଜମିଦାର ଘୋଡ଼ାଶାଳ ଆଡ଼େ ଅଗ୍ରସର ହେଲେ। ତାଙ୍କୁ ଅନ୍ୟମାନେ ଅନୁସରଣ କଲେ। ରୂପା ଟଙ୍କାଟି ପାଇବାକୁ ଜମିଦାରଙ୍କୁ ଅସୁବିଧା ହେଲାନି। ଜମିଦାରଙ୍କ ଆଖି ବଡ଼ ବଡ଼ ହେଇଗଲା। ପତ୍ନୀଙ୍କ ଆଖି ପ୍ରାୟ ପାଖାପାଖି, ଆଉ କନ୍ୟାଟି କଥା କହିହବନି। ଜମିଦାରଙ୍କ ପତ୍ନୀ ପଚାରିଲେ, ଆଚ୍ଛା ପୁଅ, ତାହେଲେ ତୁ ତ ପକ୍ଷୀମାନଙ୍କ କଥା ବି ବୁଝିପାରୁଥିବୁ? ଅଜିଜ କହିଲା, ହଁ ମା, ମୁଁ ବୁଝିପାରେ। କିନ୍ତୁ ସେମାନେ ସତ କହନ୍ତି ଯେତିକି, ପ୍ରଳାପ ବି ସେତିକି କରନ୍ତି, ଆଉ ସେମାନେ ମିଛ ବି ସେମିତି କହନ୍ତି। ଆଚ୍ଛା ବାବା, ଶୁଣିଲୁ ଏ କାଉ ଗୋଟାକ କ'ଣ କହୁଛି? ଜମିଦାର ଗୋଟେ ଗଛ ଉପରେ ବସିଥିବା କାଉକୁ ନିର୍ଦ୍ଦେଶ କରି ପଚାରିଲେ। ଅଜିଜ କହିଲା, ଗତକାଲି ବି ସେ ଏଇ କଥା କହୁଥିଲା। ସେ ଗଛ ଉପରେ ଗୋଟେ ବସାରେ ସୁନାମୁଦିଟିଏ ରହିଛି। ହେଲେ ଏକଥାକୁ ମୁଁ ବିଶ୍ୱାସ କରୁନି। ଦେଖିଦେଲେ ଆମର କ୍ଷତି କ'ଣ? ଏତିକି କହି ଜମିଦାର ତାଙ୍କ ମାଳିକୁ ବସାଟିକୁ ତଲାସିବାକୁ ନିର୍ଦ୍ଦେଶ ଦେଲେ। ମାଳି ଗଛ ଚଢ଼ି ଚଢ଼େଇ ବସାଟିକୁ ଉଠେଇ ଆଣିଲା। ଦେଖିଲା ବେଳକୁ ସତକୁ ସତ ତା ଭିତରେ ସୁନାମୁଦିଟିଏ ଅଛି। ଜମିଦାରଙ୍କ କନ୍ୟା ଖୁସିରେ ନାଚିଗଲା ଆଉ କହିଲା, ଏଇ ମୁଦିଟା ତ ମୋ ସାଙ୍ଗର, 3 ଦିନ ହେଲା ହଜିଥିଲା। ତାହେଲେ ଚଢ଼େଇଟି କ'ଣ ତାକୁ ଚୋରି କରିଥିଲା? ମୋ ସାଙ୍ଗ କେତେ ଖୁସି ହବ ତା ମୁଦି ପାଇଲେ। କନ୍ୟା ମୁଦିଟିକୁ ଧରି ତା ସାଙ୍ଗର ଘର ଆଡ଼କୁ ଦୌଡ଼ିବାକୁ ଉଦ୍ୟତ ହେବା ମାତ୍ରେ ଅଜିଜ ବାଟ ଓଗାଳି କହିଲା, ଶୁଣ, ଏ ମୁଦି କେମିତି ମିଳିଲା ଏ ରହସ୍ୟ ତାଙ୍କୁ କହିବନି। ତାଙ୍କୁ କହିବ ଯେ ପବନରେ ଚଢ଼େଇ ବସା ଖସି ପଡ଼ିଥିଲା ଆଉ ତାରି ଭିତରେ ଏ ମୁଦିଟି ଥିଲା। ବେଶ୍, କନ୍ୟାଟି ଦୌଡ଼ି ଚାଲିଗଲା। ସେଇ ମୁହୂର୍ତ୍ତରୁ ସେ ପରିବାରରେ ଅଜିଜ ଆଉ ପରିଚାରକ ହେଇକି ରହିଲାନି, ସତେ ଯେମିତି ସେ ସେମାନଙ୍କର ପୁଅ ହେଇଗଲା। ସେମିତି ଭାବରେ ଜମିଦାର ଆଉ ତାଙ୍କ ପତ୍ନୀ ତା ପ୍ରତି ନିଜ ନିଜର ମନୋଭାବ ସଜାଡ଼ି ନେଲେ। 15-20 ଦିନ ପରର କଥା। ସେଦିନ ବି ଜମିଦାର ତାଙ୍କ ପତ୍ନୀ ଆଉ କନ୍ୟା ସହିତ ଉଦ୍ୟାନରେ ବୁଲୁଥାନ୍ତି।
ସାଙ୍ଗରେ ଅଜିତ ଥାଏ। ଗୋଟିଏ ଗଛ ଉପରେ ପଞ୍ଝାଏ ଚଢ଼େଇ ଖୁବ୍ ଜୋରରେ କିଚିରି ମିଚିରି କରନ୍ତେ ଜମିଦାରଙ୍କ ପତ୍ନୀ ଅଜିଜକୁ ପଚାରିଲେ, ଆଚ୍ଛା ବାବା, ଟିକେ ଶୁଣିଲ ସେମାନେ କ'ଣ କହୁଛନ୍ତି? ଅଜିଜ ଯେମିତି ଲାଜରେ ଝାଉଁଳି ପଡ଼ିଲା, ସେମିତି ଭାବ ଦେଖେଇ କହିଲା, ଛାଡ଼ନ୍ତୁ ମା, ଛାଡ଼ନ୍ତୁ ମା, ଆପଣ ମୋତେ ଶାସ୍ତି ଦେଲେ ବି ସେ କଥା ମୁଁ କେବେ କହିପାରିବିନି। ଜମିଦାର କହିଲେ, ଆରେ କହୁନୁ, ଆମ ଛଡ଼ା ତ ଏଠି ଆଉ କେହି ନାହାନ୍ତି, ଆଉ କିଏ କାହିଁ ତୋ କଥା ଶୁଣିବ? ଅଜିଜ କହିଲା, ହଜୁର, ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କ ପାଦ ତଳେ ପଡ଼ୁଛି। ମୁଁ କହୁନଥିଲି ଚଢ଼େଇଗୁଡ଼ାକ ମଝିରେ ମଝିରେ ପ୍ରଳାପ କରନ୍ତି ଆଉ ମିଛ କଥା ବି କହନ୍ତି। ଏଗୁଡ଼ାକ ଆପାତତଃ ସେଇଆ କରୁଛନ୍ତି ବୋଲି ମୋର ଧାରଣା। ଛାଡ଼ନ୍ତୁ ସେ କଥା। ଜମିଦାର କହିଲେ, ନା ଅଜିଜ, ଛାଡ଼ିବାର ପ୍ରଶ୍ନ ଉଠୁନି। ତତେ ଏକଥା ଜରୁର କହିବାକୁ ପଡ଼ିବ। ଏଇଟା ହେଉଛି ମୋ ଆଦେଶ। ବେଶ, ଛେପ ଢୋକି ଅଜିଜ ଉତ୍ତର ଦେଲା, ସେମାନେ କହୁଛନ୍ତି କି ଆପଣଙ୍କ ପରିବାର ଉପରକୁ ଗୋଟେ ଭୟଙ୍କର ବିପଦ ମାଡ଼ି ଆସୁଛି। ତାର ଏକମାତ୍ର ପ୍ରତିକାର ହେଲା। ନା ନା, ଆପଣ ମୋତେ ବାଧ୍ୟ କରନ୍ତୁନି, ମୁଁ ସେ କଥା କହିପାରିବିନି। ଅଜିଜ, ତୁ କ'ଣ ଚାହୁଁଛୁ ଆମ ପରିବାର ଉପରକୁ ବିପଦ ଆସୁ? ଆରେ ତାର ପ୍ରତିକାର କ'ଣ ମୋତେ କହ। ଜମିଦାର ଉତ୍କଣ୍ଠିତ ଭାବରେ ଅଜିଜର ଉତ୍ତରକୁ ଅପେକ୍ଷା କଲେ। ଅଜିଜ ବାଧ୍ୟ ହୋଇ କହିଲା, ହଜୁର ମୋର ପିତାମାତା, ତାର ପ୍ରତିକାର ହେଲା ଆପଣ ମୋତେ ଜାମାତା ଭାବରେ ଗ୍ରହଣ କରିବା। ଏତିକି କହି ଅଜିଜ ଦୁଇ ପାପୁଲିରେ ନିଜ ମୁହଁକୁ ଢାଙ୍କିଦେଲା। କନ୍ୟାଟି ତତ୍କ୍ଷଣାତ ପଳେଇଲା। ଅଜିଜ କାନ୍ଦ କାନ୍ଦ ହେଇ କହିଲା, ହଜୁର, ମୁଁ ସେଇଥିପାଇଁ କହୁଥିଲି, ଚଢ଼େଇମାନେ ବହୁ ସମୟରେ ପ୍ରଳାପ କରନ୍ତି, ମିଛ ବି କହନ୍ତି। ଜମିଦାରଙ୍କ ପତ୍ନୀ ଧୀର କଣ୍ଠରେ ମନ୍ତବ୍ୟ ଦେଲେ, କିଏ କହିବ ଇଏ ପ୍ରଳାପ ନ ହୋଇ ସତ ହେଇପାରେ? ହଠାତ୍ ଜମିଦାର ଅଜିଜକୁ କୁଣ୍ଢେଇ ଧରି କହିଲେ, ଆମେ ତ ତତେ ପୁଅ ଭଳି ଦେଖୁଥିଲୁ, ଏବେ ଆମେ ତତେ ଜ୍ୱାଇଁ ଭାବରେ ଦେଖିବାର ଅସୁବିଧା ଆମର କ'ଣ? ଅଜିଜ କହିଲା, ନା ହଜୁର, ଅସୁବିଧା କିଛି ନାହିଁ ଯେ, ଅଭିଜାତ ବଂଶର ପିଲା ହେଲେ ବି ଏଇଠି ମୁଁ ତ ଅଜ୍ଞାତ କୁଳଶୀଳ। ଆପଣଙ୍କ ସମାଜରେ ମୋର ପରିଚୟ କ'ଣ? ମୋ ବଂଶର ଗୌରବ ଏଠି କାହାକୁ ଜଣା? ଜମିଦାର ଦୃଢ଼ କଣ୍ଠରେ କହିଲେ, ଆରେ ତୁ ମୋର ଜ୍ୱାଇଁ, ଏଇଟା କ'ଣ ତୋ ପରିଚୟ ନୁହଁ? ଏତିକି କହି ଜମିଦାର ଅଜିଜର ପିଠି ଥାପୁଡ଼େଇ ଦେଲେ। ଅଳ୍ପଦିନ ଭିତରେ ଅଜିଜ ସହିତ ତାଙ୍କ କନ୍ୟାର ଧୁମଧାମରେ ବାହାଘର ହେଲା। ତେବେ କେହି କେହି ସନ୍ଦେହ କରୁଥାନ୍ତି, ଏଇ ବାହାଘର ପାଇଁ ଖାଲି ଅଜିଜର ଧୂର୍ତ୍ତତା ନୁହଁ, କନ୍ୟାଟିର ମଧ୍ୟ ପ୍ରମୁଖ ଭୂମିକା ଥିଲା। ତାର ସାଙ୍ଗର ମୁଦି ଆଣି ସେ ଅଜିଜକୁ ଧରେଇ ଦେଇନଥିଲା ତ? ଅଜିଜ ହିଁ ଗଛ ଚଢ଼ି ସେ ମୁଦିଟାକୁ ସେ ଚଢ଼େଇ ବସାରେ ରଖିଦେଇ ନଥିଲା ତ? ଆଉ ରୂପା ଟଙ୍କାଟା ଘୋଡ଼ାଶାଳରେ ରଖିଦେବା କୋଉ ବଡ଼ କଥା? ଏଇ ସନ୍ଦେହ ଅସତ୍ୟ ନୁହଁ ବୋଲି କୁଆଡ଼େ କନ୍ୟାଟି ତାର ଅନ୍ତରଙ୍ଗ ସଖୀ ଜଣେ ଦୁଇ ଜଣଙ୍କ କାନରେ କହିଥିଲା। ସେ ଯାହା ହଉ, ଜମିଦାରଙ୍କ ଉତ୍ତରାଧିକାରୀ ରୂପରେ ଅଜିତ ସମାଜରେ ଉତ୍ତମ ପ୍ରତିଷ୍ଠା ପାଇଲା। ଆଉ ତାର ସୁନ୍ଦର ଆଚରଣ ଓ ବଦାନ୍ୟତାରେ ସମସ୍ତେ ସନ୍ତୁଷ୍ଟ ହେଲେ।